ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ଅନେକ ପ୍ରକାରର ଡକ୍ଟରମାନଙ୍କର ନାମ। ଚାଲ ଆରମ୍ଭ କରିବା। ଫିଜିସିଆନ୍, ଓଡ଼ିଆରେ ଚିକିତ୍ସକ ବା ଚିକିତ୍ସାରଥୀ। ଏହି ଡକ୍ଟରମାନେ କିଛି ଆଘାତ ହେଇଥିଲେ ବା କିଛି ରୋଗ ହେଇଥିଲେ ତାହା ଜାଣିକି ସେମାନେ ଟ୍ରିଟମେଣ୍ଟ କରନ୍ତି। ସର୍ଜନ, ଓଡ଼ିଆରେ ଲୌହ ଚିକିତ୍ସକ ବା ଅସ୍ତ୍ର ଚିକିତ୍ସକ। ଏହି ଡକ୍ଟରମାନେ ଅପରେସନ୍ କରିଥାନ୍ତି, ଶରୀରକୁ କଟାକଟି କରିକି ଅପରେସନ୍ କରିଥାନ୍ତି। ପିଡ଼ିଆଟ୍ରିସିଆନ୍, ଓଡ଼ିଆରେ ଶିଶୁ ଚିକିତ୍ସକ। ଏହି ଡକ୍ଟରମାନେ ସାନ ପିଲାମାନଙ୍କର ରୋଗକୁ ଦେଖନ୍ତି ଆଉ ଟ୍ରିଟମେଣ୍ଟ କରନ୍ତି। କାର୍ଡ଼ିଓଲୋଜିଷ୍ଟ, ଓଡ଼ିଆରେ ହୃଦୟ ବିଜ୍ଞ। ଏହି ଡକ୍ଟରମାନେ ହୃଦୟ ବା ହାର୍ଟର ଚିକିତ୍ସା କରନ୍ତି। ଡର୍ମାଟୋଲୋଜିଷ୍ଟ, ଓଡ଼ିଆରେ ତ୍ୱଚା ରୋଗ ବିଶେଷଜ୍ଞ। ଏହି ଡକ୍ଟରମାନେ ଚର୍ମ ବା ସ୍କିନ୍ର ରୋଗକୁ ଟ୍ରିଟମେଣ୍ଟ କରନ୍ତି। ଅପ୍ଥମୋଲୋଜିଷ୍ଟ, ଓଡ଼ିଆରେ ଆଖି ରୋଗ ବିଶେଷଜ୍ଞ। ଯେଉଁ ଡକ୍ଟରମାନେ ଆଖି ରୋଗକୁ ଟ୍ରିଟମେଣ୍ଟ କରନ୍ତି, ସେଇ ଡକ୍ଟରମାନଙ୍କୁ ଅପ୍ଥମୋଲୋଜିଷ୍ଟ କୁହନ୍ତି। ଗାଇନାକୋଲୋଜିଷ୍ଟ, ଓଡ଼ିଆରେ ନାରୀ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହି ଡକ୍ଟରମାନେ ନାରୀମାନଙ୍କର ବା ସ୍ତ୍ରୀମାନଙ୍କର ରୋଗକୁ ଟ୍ରିଟମେଣ୍ଟ କରନ୍ତି। ଅର୍ଥୋପେଡ଼ିଷ୍ଟ, ଓଡ଼ିଆରେ ଅସ୍ଥିବିଜ୍ଞ। ଏହି ଡକ୍ଟରମାନେ ହାଡ଼ର ଆଘାତ ଆଉ ରୋଗକୁ ଟ୍ରିଟମେଣ୍ଟ କରନ୍ତି। ଆଉ ଏମାନେ ବି ସର୍ଜରୀ କରିପାରନ୍ତି, ମାତ୍ର ହାଡ଼ର ସମ୍ବନ୍ଧିତ ଥିଲେ ହିଁ। ନ୍ୟୁରୋଲୋଜିଷ୍ଟ, ଓଡ଼ିଆରେ ନର୍ଭବିଜ୍ଞ ବା ସ୍ନାୟୁ ବିଜ୍ଞାନୀ। ଏହି ଡକ୍ଟରମାନେ ମସ୍ତିଷ୍କର ରୋଗକୁ ବୁଝନ୍ତି ଆଉ ଟ୍ରିଟମେଣ୍ଟ କରନ୍ତି। ସାଇକିଆଟ୍ରିଷ୍ଟ, ଓଡ଼ିଆରେ ମାନସିକ ରୋଗ ବିଶେଷଜ୍ଞ। ଆଉ ଏପରି ହିଁ ଡକ୍ଟର ଗୋଟେ ଅଛି ସାଇକୋଲୋଜିଷ୍ଟ। ସେମାନେ ଖାଲି କାଉନସିଲିଂ କରନ୍ତି ବା ପରାମର୍ଶ ଦିଅନ୍ତି। ମାତ୍ର ଏହି ସାଇକିଆଟ୍ରିଷ୍ଟ ମାନେ ପରାମର୍ଶ ବି ଦିଅନ୍ତି ଆଉ ଔଷଧ ବି ଦିଅନ୍ତି। ଭେଟେରିନାରିଆନ, ଓଡ଼ିଆରେ ପଶୁ ଡାକ୍ତର। ଏହି ଡକ୍ଟରମାନେ ପଶୁମାନଙ୍କର ରୋଗ ବା ଆଘାତକୁ ଟ୍ରିଟମେଣ୍ଟ କରନ୍ତି। ରେଡ଼ିଓଲୋଜିଷ୍ଟ, ଓଡ଼ିଆରେ ରଞ୍ଜନ ରଶ୍ମି ବିଶେଷଜ୍ଞ। ଏହି ଡକ୍ଟରମାନେ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ କରିବାରେ ମାହିର ଥାଆନ୍ତି। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ, ଓଡ଼ିଆରେ ପାଚନ ତତ୍ତ୍ୱ ଓ ଜୀର୍ଣ୍ଣନଳୀ ରୋଗ ବିଶେଷଜ୍ଞ। ଏହି ଡକ୍ଟରମାନେ ପେଟ ଓ ଜୀର୍ଣ୍ଣନଳୀର ରୋଗକୁ ଟ୍ରିଟମେଣ୍ଟ କରନ୍ତି। ଏହି ଡକ୍ଟରମାନେ ହିଁ ଷ୍ଟୋନ୍ ବାହାର କରିଥାନ୍ତି। ଡେଣ୍ଟିଷ୍ଟ, ଓଡ଼ିଆରେ ଦନ୍ତ ବିଶେଷଜ୍ଞ। ଏହି ଡକ୍ଟରମାନେ ଦାନ୍ତକୁ ଦେଖିଥାନ୍ତି। ପାଥୋଲୋଜିଷ୍ଟ,
ପଥ୍ୟ ବିଶେଷଜ୍ଞ।
ଏହି ଡକ୍ଟରମାନେ ରକ୍ତ ପରୀକ୍ଷା ଯାକ କରିଥାନ୍ତି। ଏହି ଡକ୍ଟରମାନେ ହିଁ ଶବକୁ ବା ମରିଗଲା ଶରୀରକୁ ପରୀକ୍ଷା କରିଥାନ୍ତି। କାହିଁକି ମରିଛନ୍ତି, କ'ଣ ପାଇଁ, କେତେବେଳେ ଇତ୍ୟାଦି ଚେକ୍ କରିଥାନ୍ତି। ଅଙ୍କୋଲୋଜିଷ୍ଟ, ଓଡ଼ିଆରେ କର୍କଟ ବିଶେଷଜ୍ଞ। ଏହି ଡକ୍ଟରମାନେ କ୍ୟାନ୍ସର ରୋଗକୁ ଟ୍ରିଟମେଣ୍ଟ କରିଥାନ୍ତି। ୟୁରୋଲୋଜିଷ୍ଟ, ମୁତିଆ ରୋଗ ବିଶେଷଜ୍ଞ। ଏହି ଡକ୍ଟରମାନେ ଝିଅ ବା ପୁଅର ଏକ ଯିବାର ନଳୀକୁ ଟ୍ରିଟମେଣ୍ଟ କରିଥାନ୍ତି ଆଉ ଖାସ୍ କରି ପିଲାମାନଙ୍କର ଗୁପ୍ତ ରୋଗକୁ ଟ୍ରିଟମେଣ୍ଟ କରିଥାନ୍ତି। ଓଟୋଲାରିଙ୍ଗୋଲୋଜିଷ୍ଟ, ଓଡ଼ିଆରେ କର୍ଣ୍ଣ ନାସା ଗ୍ରାହିଷ୍ଠ ବିଶେଷଜ୍ଞ। ଏହି ଡକ୍ଟରମାନେ କାନ, ନାକ, ଗଳାର ଟ୍ରିଟମେଣ୍ଟ କରିଥାନ୍ତି। ସେଥିପାଇଁ ଏହି ଡକ୍ଟରମାନଙ୍କୁ ସର୍ଟ ଫର୍ମରେ କୁହନ୍ତି ENT। E for ear, N for nose, T for throat. Pulmonologist, ଓଡ଼ିଆରେ ଫୁସଫୁସ ବିଶେଷଜ୍ଞ। ଏହି ଡକ୍ଟରମାନେ ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମକୁ ଟ୍ରିଟମେଣ୍ଟ କରିଥାନ୍ତି। ଏନେସ୍ଥେସିଓଲୋଜିଷ୍ଟ, ଓଡ଼ିଆରେ ନିଦ୍ରା ବିଧାତୃକ ବିଶେଷଜ୍ଞ। ଏହି ଡକ୍ଟରମାନେ ହିଁ ଇଞ୍ଜେକ୍ସନ୍ ଦେଇଥାନ୍ତି ଅପରେସନ୍ ପୂର୍ବରୁ।
ଯେମିତିକି ପେସେଣ୍ଟକୁ ଜଣା ନ ପଡ଼ୁ ବୋଲି। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।